ଅର୍ଚ୍ଚନାଙ୍କ ଦାମୀ ଗାଡ଼ିକୁ ଖୋଜୁଛି ଇଡି। ଇଡିରେ ହାଜର ହୋଇଛନ୍ତି ଗାଡି ଡିଲରଙ୍କ ପୁଅ। ଡିଲରଙ୍କ ଠାରୁ ଏଣ୍ଡଭର ଗାଡି କିଣିଥିଲା ଅର୍ଚ୍ଚନା। କ୍ୟାସ୍ ଆକାରରେ ଗାଡି କିଣା ହୋଇଥିଲା। ଗାଡି ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ପୂର୍ବରୁ ନୋଟିସ୍ ହୋଇଥିଲା। ଅର୍ଚ୍ଚନାଙ୍କ ଦାମୀ ଗାଡି ଗଲା କୁଆଡେ? କୁଆଡେ ଗଲା ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କ ଦାମୀ କାର? କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତି ଯିଏ ଅର୍ଚ୍ଚନାଙ୍କୁ ଏହି କାର ଗିଫ୍ଟ କରିଥିଲେ? ଯେତେବେଳେ ତାର ଖୋଳତାଡ଼ କରୁଛି ଇଡି, ୟାର ଭିତରେ ଇଡିରେ ହାଜର ହୋଇଛନ୍ତି ଗାଡି ଡିଲରଙ୍କ ପୁଅ। ଡିଲରଙ୍କ ଠାରୁ ଏଣ୍ଡଭର ଗାଡି କିଣିଥିଲା ଅର୍ଚ୍ଚନା ଏବଂ ଇଏ କ୍ୟାସ୍ ଆକାରରେ ଗାଡି କିଣା ହୋଇଥିଲା। ଗାଡି ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ପୂର୍ବରୁ ତାଙ୍କୁ ନୋଟିସ୍ ହୋଇଥିଲା। ଏ କାର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି, ଏ ଗାଡିରେ ବସି ଅର୍ଚ୍ଚନା ତାଙ୍କର କଳା ସାମ୍ରାଜ୍ୟର ଚଳାଇଥିଲେ। ଏ କାର ଭିତରେ ହିଁ ହୋଇଥିଲା ଅନେକ ଡିଲ୍। ସେଥିପାଇଁ ଏ ଦାମୀ ଗାଡିକୁ ବର୍ତ୍ତମାନ ସମୟରେ ଇଡି ଖୋଜୁଛି ଏବଂ ଏହାର ଭିତରେ ଇଡି ଯେହେତୁ ତଦନ୍ତକୁ ଜୋରଦାର କରିଛି, ଇଡିରେ ହାଜର ହୋଇଛନ୍ତି ଗାଡି ଡିଲରଙ୍କ ପୁଅ ଏବଂ ଡିଲରଙ୍କ ଠାରୁ ଏଣ୍ଡଭର ଗାଡି କିଣିଥିଲେ ଅର୍ଚ୍ଚନା। ଅଧିକ ସୂଚନା ପାଇଁ ଦୀପକ ଆମ ପ୍ରତିନିଧି ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଦୀପକ, ଦାମୀ କାର କିଏ ଦେଇଥିଲେ, କୁଆଡେ ଗଲା ଗାଡି? ୟାର ଭିତରେ ଗାଡି ଡିଲରଙ୍କ ପୁଅ ଇଡିରେ ହାଜର ହୋଇଛନ୍ତି, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ନିହାତି ଭାବରେ ଅର୍ଚ୍ଚନା ନାଗ ଏଣ୍ଡଭର କାରକୁ ନେଇ କୋଉଠି ନା କୋଉଠି ଇଡି ଏବେ ତଦନ୍ତ କରୁଛି। ଏହି ପରିପ୍ରେକ୍ଷୀରେ ଆଜି ଅଳ୍ପ ସମୟ ପୂର୍ବରୁ ଏଣ୍ଡଭର ଯିଏ ଅଛନ୍ତି ଡିଲର, ତାଙ୍କ ପୁଅ ଅର୍ଥାତ୍ ମାଲିକ ଯିଏ ଡିଲର ଅଛନ୍ତି, ସେ ଇଡିରେ ହାଜର ହୋଇଛନ୍ତି। ପୂର୍ବରୁ ତାଙ୍କୁ ନୋଟିସ ହୋଇଥିଲା ଇଡିରେ ହାଜର ହେବା ପାଇଁ ଏବଂ ତାଙ୍କଠାରୁ ବିଶେଷ କରି ତଥ୍ୟ ଇଡି ନେଉଛି ଏଥିପାଇଁ ଯେ ଅର୍ଚ୍ଚନା ଯେଉଁ ଗାଡି କିଣିଥିଲେ, ସେ ଗାଡି ଯୋଉ କ୍ୟାଶ ଦିଆଯାଇଛି, ସେ କ୍ୟାଶ କିଏ ଦେଇଥିଲା, ଅର୍ଚ୍ଚନା ନିଜେ ଆସିଥିଲେ ନା ଆଉ କିଏ ଆସିଥିଲେ ଏବଂ ତାଙ୍କ ଯୋଉ କାଗଜପତ୍ର ତାକୁ ମଧ୍ୟ କୋଉଠି ନା କୋଉଠି ଇଡି ଯାଞ୍ଚ କରିବ। ପ୍ରକୃତରେ ଯେତେବେଳେ ଗାଡି କିଣାଗଲା ସେତେବେଳେ କେଉଁମାନେ ପାଖରେ ଥିଲେ ଏବଂ ବିଶେଷ କରି ଗାଡି କେବେ କିଣା ହୋଇଥିଲା ଏବଂ ଟଙ୍କା ସମ୍ବନ୍ଧୀୟ ଅର୍ଥାତ୍ ଯୋଉ ଟଙ୍କା ଦିଆଯାଇଛି, କ୍ୟାଶ ଦିଆଯାଇଛି, ସେତେବେଳେ କେଉଁମାନେ ଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀ ମାନେ ଏବେ ଯିଏ ଅଛନ୍ତି ଡିଲର ତାଙ୍କୁ ପଚରାଉଚରା କରିବେ। ବିଶେଷ କରି ପୂର୍ବରୁ ମଧ୍ୟ କାରକୁ ନେଇ କୋଉଠି ନା କୋଉଠି ଇଡି ଖୋଳତାଡ଼ କରୁଛି। କାହିଁକି ଏଥିପାଇଁ ଖୋଳତାଡ଼ କରୁଛି? ଯେତେବେଳେ ଜଣାପଡିଲା ଯେ ଏଣ୍ଡଭର କାରକୁ କ୍ୟାଶ ଆକାରରେ ଦେଇଛନ୍ତି ଅର୍ଚ୍ଚନା, ବିଶେଷ କରି 36 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ କାର ଦାମ ଥିଲା। ତେଣୁ ଏତେ ପରିମାଣରେ ଟଙ୍କା ସେ କେଉଁଠୁ ଆଣିଲେ? ଯାହା ଚର୍ଚ୍ଚା ହଉଛି ଯେ ଜଣେ କେହି ବଡ ବଡିଆ ଏ କାର ପାଇଁ ଟଙ୍କା ଦେଇଥିଲେ। ତେଣୁ ସେ ସବୁ ଜାଣିବା ପାଇଁ ଇଡି କୋଉଠି ନା କୋଉଠି ତଦନ୍ତ କରୁଛି। ଏହି ପରିପ୍ରେକ୍ଷୀରେ ଆଜି ଯିଏ ଡିଲର ଅଛନ୍ତି ତାକୁ ମଧ୍ୟ ଇଡି ପଚରାଉଚରା କରୁଛି।
ନିଶ୍ଚିତ ଭାବରେ ଇଡି ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରୁଛି। ଏହି ମାମଲାରେ ଯଦି ଦେଖିବା କି ଇଡି ରିମାଣ୍ଡରେ ଥିବା ଖଗେଶ୍ୱରଙ୍କୁ ମଧ୍ୟ ମାରାଥନ ଜେରା କରି ଅନେକ ତଥ୍ୟ ପାଇଛି। ଏବେ ଇଡି ଯେତେବେଳେ ଅର୍ଚ୍ଚନାଙ୍କ ଦାମୀ କାର ଉପରେ ନଜର ପକାଇଛି ଏବଂ ସେ କାର ଗଲା କୁଆଡେ, ଏବଂ ଏକଥା ମଧ୍ୟ କୁହାଯାଉଛି କି ଦୀପକ, ଯଦି କୌଣସି ବ୍ୟକ୍ତି ଅର୍ଚ୍ଚନାଙ୍କ କାରକୁ ଲୁଚାଇଥିବ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏଇଥିପାଇଁ ଏ କାର ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏ ଗାଡିରେ ବସି ଅର୍ଚ୍ଚନା ତାଙ୍କର କଳା ସାମ୍ରାଜ୍ୟ ଚଳାଇଥିଲେ। ଏ କାର ଭିତରେ ହିଁ ଅନେକ ଡିଲ୍ ହୋଇଥିଲା। ଯେତେବେଳେ ଡିଲରଙ୍କ ପୁଅ ଇଡିରେ ହାଜର ହୋଇଛନ୍ତି ତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି?
ନିହାତି ଭାବରେ ଏ କାରକୁ ନେଇ ଅନେକ କିଛି ଗୁମର ସାମ୍ନାକୁ ଆସିବ ବୋଲି ଆଶା ରଖିଛି ଇଡି। ବିଶେଷ କରି ପ୍ରଥମ କଥା ହଉଛି ଏ କାରକୁ ନେଇ ବଡ ବଡିଆ ଲିଙ୍କର ସୁରାକ ପାଇବ ଇଡି, କାହିଁକି ନା ଏ କାର କିଏ ଗିଫ୍ଟ କରିଥିଲେ, କାହିଁକି ଦେଇଥିଲେ, ସେ କଥା ମଧ୍ୟ ସ୍ପଷ୍ଟ ହେଲା ପରେ ଯିଏ କାର ପାଇଁ ଟଙ୍କା ଦେଇଥିଲେ କିମ୍ବା ଗିଫ୍ଟ କରିଥିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦ୍ୱିତୀୟ କଥା ହଉଛି ଯେତେବେଳେ ଖଗେଶ୍ୱରକୁ ରିମାଣ୍ଡ ରଖାଯାଇଛି, ଖଗେଶ୍ୱର ଅର୍ଚ୍ଚନାଙ୍କ ବିଷୟରେ ଅନେକ କିଛି ତଥ୍ୟ ଏବେ ସାମ୍ନାକୁ ଆଣୁଛନ୍ତି। ବିଶେଷ କରି ଅର୍ଚ୍ଚନା କିଭଳି 5 ବର୍ଷରେ କୋଟିପତି ହେଲେ, ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ସେ ଟଙ୍କା କେଉଁଠୁ ଆଣୁଥିଲେ, କେଉଁମାନଙ୍କୁ ବ୍ଲାକମେଲ କରୁଥିଲେ, ଏସବୁ ଦିଗ ନେଇ ଅନେକ କିଛି ତଥ୍ୟ ଏବେ ଇଡି ଆଗରେ ଗୁମର ଖୋଲି ଦେଇଛି ଖଗେଶ୍ୱର। ହୁଏତ ଆଶା କରାଯାଉଛି ଖଗେଶ୍ୱରଙ୍କର ତଥ୍ୟକୁ ଭିତ୍ତି କରି ଇଡି କୋଉଠି ନା କୋଉଠି ତଦନ୍ତ କରୁଛି। ଏହା ସହିତ ଆଉ କିଛି ଯୋଉମାନେ ଅର୍ଚ୍ଚନାକୁ ଟଙ୍କା ଦେଇଥିଲେ କିମ୍ବା ଆର୍ଥିକ କାରବାର କରିଥିଲେ ସେମାନଙ୍କର ମଧ୍ୟ କୋଉଠି ଗୋଟେ ତାଲିକା ପ୍ରସ୍ତୁତ କରୁଛି ଇଡି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ନୋଟିସ କରାଯିବ। ନୋଟିସ କଲା ପରେ ସେମାନଙ୍କୁ ପଚରାଉଚରା କରାଯିବ କାହିଁକି ସେମାନେ ଟଙ୍କା ଦେଇଥିଲେ କିମ୍ବା କେଉଁ ପରିପ୍ରେକ୍ଷୀରେ ଏସବୁ ଟଙ୍କା ଦିଆଯାଇଥିଲା। ଆକୁ ନେଇ କୋଉଠି ନା କୋଉଠି ଏବେ ଇଡି ତଦନ୍ତ କରିବ।
ବିଭିନ୍ନ ସ୍ଥାନରେ ଯେହେତୁ ଛାନଭିନ କରିଥିବା ବେଳେ କେଉଁଠି ଦାମୀ କାରର ପତ୍ତା ପାଇନାହିଁ ଇଡି, କାରଣ ଏହି କାରକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଗିଫ୍ଟ କରିଥିବା ଯେତେବେଳେ ଇଡି ଜାଣିବାକୁ ପାଇଛି ଏବଂ ଶକ୍ତ ପ୍ରମାଣ ପାଇବା ପରେ ହୁଏତ ଇଡି ଖୋଳତାଡ଼ ଆରମ୍ଭ କରିଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ଆର୍ଥିକ କାରବାର ତଦନ୍ତ ବେଳେ ସାମ୍ନାକୁ ଆସିଛି ଅନେକ ଲୋକଙ୍କ ସମ୍ପୃକ୍ତି, ଯେଉଁମାନେ କି ଅନେକ ସମୟରେ ଅର୍ଚ୍ଚନା ନାଗଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟକୁ ପଠାଯାଇଥିଲା ଟଙ୍କା। ଇଡିର ତଦନ୍ତ ବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା ତାଲିକାରେ ବହୁ ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକଙ୍କ ସମେତ ଫିଲ୍ମ ପ୍ରଯୋଜକ ରହିଛନ୍ତି। ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ଇଡି। ଖୁବ୍ ଶୀଘ୍ର ଏହି ତାଲିକାରେ ଥିବା ବ୍ୟକ୍ତିଙ୍କୁ ନୋଟିସ୍ କରିବ ଇଡି।
ସେମାନେ କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ, ତାର ଖୋଳତାଡ଼ କରିବ ED। Brahmapur Vinayak Acharya junior college ragging ଘଟଣାରେ ତନାଘନା।